ମା ଦୁର୍ଗାଙ୍କର ନବରାତ୍ର ପୂଜା ଚାଲିଥିବାର ବେଲେ ଗଲାକାଲିନୁ ଭିନ୍ନ ଭିନ୍ନ ମଣ୍ଡପରେ ମା ଦୁର୍ଗାଙ୍କର ପଞ୍ଚଦିନାତ୍ମକ ପୂଜା ଭିଲ ମୂଲ ହେଇଛେ। ମାଙ୍କର ଆରାଧନା କରବାର ସାଙ୍ଗେ ବ୍ରତ ଭିଲ ରଖୁଛନ୍ ଖୁବଟେ ବ୍ରତଧାରୀ। କେନ୍ସି ଭିଲ ବ୍ରତ ଉପାସ ରଖିଲେ କିଛିଟା ନିୟମ ଆର୍ ବିଧିବିଧାନ ରହିଥିସି, ଯେନ୍ତା ବ୍ରତ କେନ୍ତି କରବେ, କାଣା ଭୋଗ ଲଗାବେ ଆର୍ ଉପାସ ବ୍ରତ ରଖିଲେ କାଣା ଖାଇବେ। ନବରାତ୍ରି ବ୍ରତ ବିଲ୍ କାଷ୍ଠାନେ କରାଯାଏସି। ଏଥିରେ ବିଲ୍ ଖୁବଟେ ନିୟମ ନୀତି ରହିଥିବାର ବେଲକେ ଉପାସ କଲେ କାଣା ଖାଇବେ ଆର୍ କେନ୍ଟା ନାଇଁ ଖାଇବେ ସେ ବାବଦନେ ବିଲ୍ ଜାନବାର ଅଛି। ତ ନବରାତ୍ରି ବ୍ରତ ରଖିଲେ କେନ୍ ଜିନିଷ ଖାଇବେ ଆର୍ କେନ୍ଟା ବାରଣ ରହିଛେ, ଜାନମା ପହରାର ଆଜିର ଗୋଟେ ଫ୍ରେଶ ଏପିସୋଡ ନେ। କେନ୍ସି ବିଲ୍ ପୂଜା କି ବ୍ରତ ରଖିଲେ ବ୍ରତଧାରୀ ଉପାସ ରଖିଥିସନ୍, ମାନେ କି ସାଧାରଣ ଦିନ ମାନକେ ଖାଉଥିବାର ଖାନାକେ ପରହେଜ କରିକିନା ଶୁଦ୍ଧ ସାତ୍ୱିକ ଆହାର ନେଇଥିସନ୍। କିଛିଟା ବ୍ରତ ପୁରା କାଷ୍ଠାନେ କରାଯାଇଥିସି, ଯେନ୍ଥିରେ କି ପାନି ଭିଲ୍ ନାଇଁ ପିଆଯାଏ। ଆର୍ କିଛିଟା ବ୍ରତ ଉପାସ ନେଇ ଖାନା ଖାଇକିନା ଭିଲ୍ କରାଯାଏସି। ସାଧାରଣ ହିସାବେ ଉଷା ବାର ଦିନେ କି ଦୁଇ ଦିନ ହେଇଥିସି, ହେଲେ ନବରାତ୍ରି ପୂଜାନେ ମାଙ୍କର ନଅ ସ୍ୱରୂପର 9 ଦିନ ତକ ପୂଜା କରାଯାଏସି। ଅଖଣ୍ଡ ଦୀପ ଜଲେଇକିରି କଲଶ ସ୍ଥାପନା କରିକିନା ମାଙ୍କର ଆରାଧନା କରାଯାଏସି। ଶାସ୍ତ୍ର ଅନୁସାରେ ମନ ଭିତରେ ଶୁଦ୍ଧତା ଆର୍ ନକାରାତ୍ମକତାକେ ହଟାବାର ଲାଗି ଉପାସ ରଖାଯାଏସି। ତ ଇହାଦେ ଜାନମା ନବରାତ୍ରି ବ୍ରତ କଲେ କେନ୍ଟା ଖାଇବେ ଆର୍ କେନ୍ଟାକେ ବାରଣ କରବେ। ସକାଳୁ କାଣା ଖାଇବେ ଆର୍ ପୂଜା ସରିଲା ଉତାରୁ କେନ୍ଟା ଖାଇବେ। ନବରାତ୍ରିନେ ଫଲ ଖାଇପାରିବେ, ଯେନ୍ତା କି ମାୟା, ଡାଲିମ, କଦଲୀ, ମୌସୁମୀ, କିୱି, ସେଓ, ଅଙ୍ଗୁର, ଆମ ଏନ୍ତା ଖାଇପାରିବେ। ସେନ୍ତା ପନିପରିବାନୁ ବିଲ୍ ସାତ୍ୱିକ ଆଇଟମ୍ ବନେଇକିନା ଖାଇପାରିବେ, ଯେନ୍ତା କି ଆଲୁ, କନ୍ଦମୂଲ, ପାଲଙ୍ଗ, କାକୁଡ଼ି, କଞ୍ଚା କଦେଲ, କଞ୍ଚା ଭଣ୍ଡା, ମାଖନ, ଲାଉ ଏସବୁ ପରିବାନୁ ପ୍ରସ୍ତୁତ ଖାଦ୍ୟ ଖାଇପାରିବେ। ସେନ୍ତା କ୍ଷୀରନୁ ପ୍ରସ୍ତୁତ କେନ୍ସି ବିଲ୍ ଖାଦ୍ୟ ଖାଇପାରିବେ। ଆପଣ ଚାହିଁଲେ ଖାଲି କ୍ଷୀର ବିଲ୍ ପିଇପାରିବେ କିମ୍ବା କ୍ଷୀରନୁ ତିଆର ଦହି, ଘିଅ, ଖୁଆ, ପନିର, ପେଡ଼ା, ଛେନା, କ୍ଷୀରି ମେତାର ଜିନିଷ ବିଲ୍ ବନେଇକିନା ବ୍ରତ 9 ଦିନ ତକ ଖାଇପାରିବେ। ସାବୁନୁ ପ୍ରସ୍ତୁତ କେନ୍ସି ବିଲ୍ ପକୱାନ ବନେଇକିନା ଖାଇପାରିବେ। ବ୍ରତ ଉପାସ ସମିଆନେ ସାବୁଦାନାର ଖିଚଡ଼ି ହଉ କି କ୍ଷୀରି, ଲଡୁ କିଛି ବିଲ୍ ପ୍ରସ୍ତୁତ କରିକିନା ଖାଇପାରିବେ। ସାବୁ ପେଟକେ ଭରା ଭରା ରଖବାର ସାଙ୍ଗେ ଶରୀରକେ ଶକ୍ତି ଦେଇଥିସି, ଯେନ୍ଥିରୁ ଆପଣଙ୍କୁ ଦୁର୍ବଳ ମେହସୁସ ନାଇଁ ହୁଏ ବ୍ରତ ସମୟରେ। ଆର୍ ଗୋଟେ ଜିନିଷ ହେଲା ଖାଇବାର ନେ କେନ୍ ସବୁ ମସଲା ପ୍ରୟୋଗ କରିପାରିବେ। ଜିରା ପାଉଡର, ଜିରା, କଞ୍ଚା ଇଲାଇଚି, ଆମଚୁର ପାଉଡର, ଚାଟ ମସଲା, ହଳଦୀ, ଜାଇଫଲ ଗୁଣ୍ଡ ଆଦିର ବ୍ୟବହାର କରିପାରିବେ। ଉପାସ ବ୍ରତନେ ଆମେ ସବୁଦିନ ବ୍ୟବହାର କରୁଥିବା ନୁନ୍ ଭିଲ୍ ବ୍ୟବହାର ନାଇଁ ହୁଏ, ଇତାର ବଦଲେ ସନ୍ଧବ ଲୁଣ ବ୍ୟବହାର କରାଯାଏସି। ଆର୍ ଗୋଟେ ଜିନିଷ ହେଲା ନବରାତ୍ରିନେ ଶସ୍ୟ ଜାତୀୟ କେନ୍ସି ବିଲ୍ ଦର ଭକ୍ଷଣ ନାଇଁ କରବେ। ମନେ ସକାରାତ୍ମକ ଭାବନାର ଉଜାଗର କରବାର ନେ ସହାୟକ ହେଇଥିସି ସାତ୍ୱିକ ଆହାର। ସାତ୍ୱିକ ଆହାର ବହୁତ ହି ହାଲକା ଆଉ ଶରୀର ଲାଗି ସେହତମନ୍ଦ ରହିଥିସି, ଯେନ୍ଥିରେ ପାଚନ କ୍ରିୟା ଠିକ ରହିବାର ସାଙ୍ଗେ ମନ ମସ୍ତିଷ୍କ ବି ଠିକ ରହିଥିସି, ଯେନ୍ଥିର୍ ଲାଗି ଉପାସ ବ୍ରତ ରଖିଲେ ସାତ୍ୱିକ ଆହାର ଭକ୍ଷଣ ଲାଗି କୁହାଯାଏସି, ଯେନ୍ଟା କି ମନେ ସ୍ଥିରତା ଆନିକିନା ଆପଣଙ୍କୁ ସେ ବିଶ୍ୱ ନିୟନ୍ତାଙ୍କର ପାଶେ ପହଞ୍ଚାବାର ନେ ସକ୍ଷମ ରହିସି। ଆଜିର ଏପିସୋଡ ନେ ଏତ୍କି। ଆର୍ ଗୋଟେ ନୂଆ ଏପିସୋଡ ନେ ଫେର୍ କିଛି ନୂଆ ନୂଆ ମନଲୁଭା ଭିଡ଼ିଓ ନେଇକିନା ଜଲ୍ଦି ଆସ୍ମୁ। ସେତେବେଳେ ତକ୍ ଦେଖୁଥାଉନ୍ ଆପଣଙ୍କର ଚ୍ୟାନେଲ ପହରା।